ଦେବଗିରି ଶୈବପୀଠରୁ ଆରମ୍ଭ ହେଲା ଚଇତି ମହୋତ୍ସବ 2023ର ଶୁଭାରମ୍ଭ ଦୋହଲିଲା ରାୟଗଡା। ରାୟଗଡ଼ା 12/12/23, ରିପୋର୍ଟର ପଞ୍ଚାନନ ବିଭୋର। ବାଜିଲା ବିଗୁଲ, ଚଇତିର ଚଳଚଞ୍ଚଳ ହୋଇ ଉଠିଲା ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା। ଆଜି କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦ ଦେଶରେ ପ୍ରସିଦ୍ଧ ଦେବଗିରି ଶୈବପୀଠରୁ ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା 2023ର ଶୁଭାରମ୍ଭ ଓ କଲ୍ୟାଣସିଂହପୁର ବ୍ଲକ ଚଇତି 2023 କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସହ ବାଜାର ତାଳେ ତାଳେ ଢେମସା, ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ ମଧ୍ୟରେ ହଜାର ହଜାର ଲୋକଙ୍କ ଗହଳିରେ ଚଇତି 2023ର ଶୁଭାରମ୍ଭ ହୋଇଛି। ଏଥିରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୟା ମାଝୀ, ଉପାଧ୍ୟକ୍ଷା ବନମାଳୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଉପଦେଷ୍ଟା ସନ୍ତୋଷ ସୁନା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପି ଗୌରୀଶଙ୍କର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଓ, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣ ସଂଘମିତ୍ରା ଦେବୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କଅଁର, ପିଏଆଇଟିଡିଏ ଦିଲ୍ଲୀପ ବେହେରା, ଶାନ୍ତିପ୍ରଭା ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜଳଭୂମିକା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, କଲ୍ୟାଣସିଂହପୁର ବିଡ଼ିଓ ରାଜୀବ ଦାସ, ଜିଲ୍ଲା କଳା ସଂସ୍କୃତି ଉପସଭାପତି ସନ୍ତୋଷ କୁମାର ବଛା ସମେତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ବିଡ଼ିଓ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ଓ ପରମ୍ପରାକୁ ଉପଜୀବିତ କରିପାରିବ ଚଇତି ବୋଲି ଆଦିବାସୀ କଲ୍ୟାଣ ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଥିଲେ। ଦେବଗିରି ଶୈବପୀଠରେ ଅତିରିକ୍ତ ଜିଲ୍ଲାପାଳ ତଥା ଚଇତି ଉତ୍ସବ କମିଟି ଆବାହକ ଭାସ୍କର ରଇତ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିବା ପରେ ଆଞ୍ଚାମାଳ ସହ ଦେବଗିରି ପାହାଡ଼ ଉପରେ ଥିବା ଗଙ୍ଗା ଯମୁନା ଜଳର କୁଣ୍ଡରୁ ପବିତ୍ର ଜଳ ଜିଲ୍ଲାର 11ଟି ବ୍ଲକ ଓ ଗୋଟିଏ ଜିଲ୍ଲା ସଂସ୍କୃତି ପରିଷଦ ପାଇଁ ମୋଟ 12ଟି ଚଇତି କଳସରେ ଅଣାଯାଇଥିଲା। ଚଇତିର ସଫଳ ଓ ଶୁଭକାମନା ନେଇ କଲ୍ୟାଣ ନାଗାବଳୀ ନଦୀ ମଙ୍ଗଳ ସ୍ଥଳର ଶିବ ମନ୍ଦିରରେ ଅତିଥିମାନେ ପୂଜାପାଠ କରିଥିଲେ। କାର୍ଯ୍ୟକ୍ରମ ନେଇ ଅଧିକାରୀ ଓ ଡକ୍ଟର ବାଗ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଗୋପୀନାଥ ପରିଛା ମଞ୍ଚ ସଂଯୋଜନା କରିଥିଲେ। ଓଡ଼ିଶା ରାୟଗଡ଼ାରୁ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଭାବେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବ୍ଲକ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି। ଆଜି ବିଭିନ୍ନ ସ୍ତରରେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କଲା ପରେ ଯେତେବେଳେ ସାଇଡ଼ରେ ଯେତିକି ଆବାଳ ବୃଦ୍ଧ ବନିତା ଏଇଠି ସମସ୍ତେ ଏକତ୍ରିତ ହେଇଥିଲେ, ବିଭିନ୍ନ ତାଙ୍କର ପରମ୍ପରା, ତାଙ୍କର ସାଂସ୍କୃତିକ ଏବଂ ତାଙ୍କର ବିଭିନ୍ନ ହିସାବରେ ଦେଇକି ସମସ୍ତେ ଏଇଠି ସହଯୋଗ କରିଥିଲେ ଏବଂ ସାମିଲ ହେଇଥିଲେ, ଯାହାକି ଏ ପର୍ବର ଚିନ୍ତାଧାରା ଲୋକମାନଙ୍କ ମନରେ ଛୁଇଁଛି ଏବଂ ବିକଶିତ ରାଜ୍ୟ ଗଠନ କରିବା ଦିଗରେ ବିକଶିତ ଜିଲ୍ଲା, ବିକଶିତ ବ୍ଲକ ଗଠନ କରିବାକୁ ସମସ୍ତେ ସହଯୋଗ ଦେଇଛନ୍ତି ଏବଂ ଆମର ଯେତିକି ପ୍ରଶାସନ ଅଛନ୍ତି ଏଠି ସମସ୍ତେ ଲାଗି ପଡ଼ିଛନ୍ତି ବିକାଶର କିପରି ଭାବରେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ କୁହନ୍ତି ସବୁବେଳେ ସାଧାରଣ ଲୋକ ପାଇଁ ଯେଉଁ ଯୋଜନା ତିଆରି ହେଇଛି, କିପରି ଭାବରେ ସେଇ ଯୋଜନା ସାଧାରଣ ଲୋକ ପାଖରେ, ଯେମିତି ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ଯୋଜନା ଡୋର୍ ଟୁ ଷ୍ଟେପ୍ ତାଙ୍କର ସେବା ଯୋଗାଇ ଦିଆହେଉଛି ପ୍ରତ୍ୟେକ ସ୍ତରରେ, ସ୍କୁଲ ପିଲାମାନଙ୍କୁ ଆରମ୍ଭ କରି ବିଭିନ୍ନ ସ୍ତରରେ। ଆଜି ବିଭିନ୍ନ ପ୍ରକାର ଆମର ଷ୍ଟଲ୍ ଆପଣମାନେ ଦେଖି ବୁଝୁଥିବେ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଷ୍ଟଲ୍ ବି ଅଛି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆଜିର ଏହି ଚଇତି କଳା ସଂସ୍କୃତ ଏବଂ ଲୋକଙ୍କର ପର୍ବ, ଏହି ଚଇତି ପର୍ବ ମାଧ୍ୟମରେ ବିକାଶର ବାର୍ତ୍ତା ଦେବା ଏବଂ ଲୋକଙ୍କୁ ସଚେତନ କରିବା। ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଉ ନିଶ୍ଚିତ ଭାବରେ ଏହା ଆମ ପାଇଁ ଖୁସିର ଦିନ ଯେ ଚଳିତ ବର୍ଷର ଚଇତି ଆରମ୍ଭ ହୋଇଯାଇଛି। ତାଠୁ ଖୁସିର କଥା, ଏହା ଆମ କଲ୍ୟାଣସିଂହପୁର ବ୍ଲକରୁ ଆରମ୍ଭ ହୋଇଛି। ସେଥିପାଇଁ ଏଇ ଆମର ଯେଉଁ ଆଞ୍ଚଳିକ କଳା ସଂସ୍କୃତି ଅଛି, ଏହାର କେମିତି ଅଧିକା ପ୍ରଚାର ପ୍ରସାର ହେବ, ଏହାର କେମିତି ସଂରକ୍ଷଣ ହେବ, ପ୍ରଚାର କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ ସମସ୍ତ କଳାକାର ସଂଘ ତରଫରୁ ଆମେ ସ୍ୱାଗତ କରୁଛୁ। ତା ସହିତ କଳାକାରମାନେ ଖୁବ୍ ଉତ୍ସାହିତ ଅଛୁ। ଆଜି ଆମେ କଲ୍ୟାଣସିଂହପୁରରେ ଦେବଗିରି ଶୈବପୀଠ ଠାରୁ ଏହାର କଳସର ଶୁଭାରମ୍ଭ ହେବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବାହାରି ବ୍ଲକକୁ ପହଞ୍ଚିଥିଲୁ। ଏଠାରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଚଇତି ମାଧ୍ୟମରେ ଲୋକାୟତ କଳା ପ୍ରତିଭା ଯେଉଁ ଅଛନ୍ତି ଆମ ଅଞ୍ଚଳର, ସେମାନଙ୍କୁ ଏକ ମଞ୍ଚ ମିଳିବ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ସମସ୍ତ କଳାକାର ସଂଘ ତରଫରୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
2023 ଚଇତି ଜିଲ୍ଲାସ୍ତରୀୟ ଆମର କଲ୍ୟାଣ ସିଂ ବ୍ଲକଠାରେ ଉଦ୍ଘାଟନ ହେଇଛି। ଯେହେତୁ ବହୁତ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି। ଦେବଗିରିଠୁ ଆମେ ସମସ୍ତେ ଯାଇ ପାଣି ଆଣିଥିଲୁ। ମୁଁ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଏବଂ କଲେକ୍ଟର ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମଟିକୁ ଏତେ ସୁନ୍ଦର ଭାବରେ ଆଜି ଆୟୋଜିତ କରିଥିବାରୁ। ଆଜି ଆମର କଲ୍ୟାଣ ସିଂହପୁରଠାରେ ଆରମ୍ଭ ହେଲା, ପ୍ରତ୍ୟେକ ବ୍ଲକରେ ଆମର ବ୍ଲକରେ କାଲିଠାରୁ ଆରମ୍ଭ ହେବ ଏବଂ 26 ତାରିଖରେ ଆମର ଜିଲ୍ଲା ସ୍ତରୀୟ ହେବ। ଆମର ଚଇତିର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଭାଇଚାରା, ଯେଉଁଟାକି ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତ୍ରିତ ହେଇ ଏ ପର୍ବ ସମସ୍ତେ ମିଳିମିଶିକି ଆମେ ପାଳନ କରୁ। ତ ବହୁ ଉତ୍ସାହର ତ ରାୟଗଡ଼ା ଜିଲ୍ଲାବାସୀ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଆମର ଚଇତି ହୁଏ ବୋଲି। ତ ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଚଇତି ହେଉଛି ଗୋଟେ ମାଧ୍ୟମ। ଚଇତି ହେଉଛି ଆମ ଆଦିବାସୀମାନଙ୍କର ପର୍ବ। ତ ସେଥିପାଇଁ ଆମର ଆଦିବାସୀ ଭାଇ ଭଉଣୀମାନେ ବହୁତ ଉତ୍ସାହର ସହିତ ଏଠି ଅପେକ୍ଷା କରିଥାନ୍ତି। ସରକାର ମଧ୍ୟ ଆମର ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ସେଥି ମାଧ୍ୟମରେ ଆମର କଳାକୁ ଆମେ ବଜାଇ ରଖିପାରୁଛୁ, ସଂସ୍କୃତିକୁ ବଜାଇ ରଖିପାରୁଛୁ ଏବଂ ଆମର ବାଦ୍ୟଯନ୍ତ୍ର, ପ୍ରତ୍ୟେକ ଜିନିଷ ଆମେ ଯାହା ଆବଶ୍ୟକ ଅଛି ଆଦିବାସୀମାନଙ୍କର, ସେ ତାହା ଆମେ ବଜାଇ ରଖିବାର ସୁଯୋଗ ପାଇପାରୁଛୁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ତ ଆମେ ଏଇଟା ଗୋଟେ ଭାଇଚାରାର ପର୍ବ, ଆମେ ସମସ୍ତେ ମିଳିମିଶିକି ଏଇ ପର୍ବକୁ ପାଳନ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଚଇତି ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।
ଧନ୍ୟବାଦ।